ଦେଖନ୍ତୁ, ଆଜି ହେଉଛି ଶୁକ୍ଳପକ୍ଷ ନବମୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଆମର ଓଡ଼ିଶାରେ ପାଖାପାଖି ସବୁ କାରାଗାରରେ, ଜେଲରେ ଆଜି ଏଇ ଦିନଟିକୁ ଭାରି ବଡ଼ ଆକାରରେ ପାଳନ କରାଯାଏ ଏବଂ ପ୍ରତି ଜେଲରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରକୁ ଆମେ ଆଜି ହିଁ ଦିନରେ ପୂଜା କରୁ ଏବଂ ବିଭିନ୍ନ ଟାଇପ୍ର ପ୍ରୋଗ୍ରାମ୍ ବି ସବୁ ହୁଏ ବିଭିନ୍ନ ଜେଲରେ। ଏଥର ଝାରପଡ଼ା ଜେଲରେ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କଲୁ ଯେ ହନୁମାନଙ୍କ ପୂଜା ସାଙ୍ଗରେ ଆମେ ଗୋଟେ ଚତୁର୍ଥ ପ୍ରହର ଅଧ୍ୟାୟ ଯୋଡ଼ିଲୁ ଏଇ ପୂଜାରେ ଏବଂ ଏହାଦ୍ୱାରା ଆମେ ଅନୁଷ୍ଠାନର ମଙ୍ଗଳ ସହ ରହୁଥିବା ଜେଲ୍ ଅନ୍ତେବାସୀମାନଙ୍କର ମଙ୍ଗଳ ଆମେ କାମନା କରୁଛୁ ଏବଂ ଭୁବନେଶ୍ୱର ଅଧିବାସୀଙ୍କର ମଧ୍ୟ ମଙ୍ଗଳ କାମନା କରୁଛୁ। ଏବଂ ଏହା ଛଡ଼ା ଆମେ ବିଭିନ୍ନ ଅନୁଷ୍ଠାନ ଲୋକଙ୍କୁ ଡାକୁଛୁ, ଡାକିକି ଏଠି ଆଜି ଆମେ ଖାଇବାକୁ ତାଙ୍କୁ ଦେବୁ, ଯଦ୍ୱାରା କି ସମସ୍ତଙ୍କ ମଙ୍ଗଳ ହେଇପାରିବ। ନାଇଁ, ଆମେ ଅନ୍ତେବାସୀଙ୍କୁ ବର୍ତ୍ତମାନ ସୁଦ୍ଧା ସାମିଲ କରିନୁ, କିନ୍ତୁ ଆମ ଷ୍ଟାଫଙ୍କ ଭିତରେ ଉତ୍ସାହ ବହୁତ ଅଛି। ଏଇଟା ଆମେ ସାମୂହିକ ଭାବରେ ଆମର ସବୁ ଷ୍ଟାଫ୍ ମିଶିକି ଏଇଟା ଆମେ କରୁଛୁ। ଏଥିରେ ଅନ୍ତେବାସୀଙ୍କୁ ଆମେ ଏଯାଏଁ ମିଶେଇନୁ।
ଯେହେତୁ ବହୁତ ଅନ୍ତେବାସୀ ମହାପ୍ରଭୁଙ୍କୁ ମାନନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ତାକୁ ଆଣି ପୂଜାରେ ସାମିଲ କରିବେ କି?
ନାଇଁ, ଦେଖନ୍ତୁ, ହଁ, ଠିକ୍ ଅଛି, ଆମେ ଏହା କଥା ହେଇଛୁ ଯେ ଆମର ଯେତେବେଳେ ଚତୁର୍ଥ ପ୍ରହର ସରିବ, ସେ ସମୟରେ କିଛି ଗୋଟେ କୀର୍ତ୍ତନ ମଣ୍ଡଳୀକି ଆମେ ନେଇ ଭିତରେ ବୁଲେଇବୁ ଏବଂ ସମସ୍ତ ଅନ୍ତେବାସୀଙ୍କର ମଙ୍ଗଳ ପାଇଁ ଆମେ କୀର୍ତ୍ତନ କରିବୁ ସେଠି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।